ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଅଟିମଟି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ନିମାଇ ମଲ୍ଲିକଙ୍କ ଚାରିବଖରା ଘର ସହିତ ମୂଲ୍ୟବାନ ଆସବାବପତ୍ର ପୋଡ଼ି ପାଉଁଶ ହେବା ସହ 25ଟି ଛେଳି, ଚାରୋଟି ଗାଈ ଏବଂ ଛଅଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିମାଇ ମଲ୍ଲିକଙ୍କ ପୁଅ ବିକାଶ ମଲ୍ଲିକ ଗାଈ ଏବଂ ଛେଳିକୁ ବଞ୍ଚାଇବାକୁ ଯାଇ ତାଙ୍କ ପିଠି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଖବର ଅନୁଯାୟୀ, ବିଳମ୍ବ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଇଲେକ୍ଟ୍ରିକ୍ ସର୍ଟସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଘର ସର୍ବସ୍ୱ ଆସବାବପତ୍ର ଏବଂ ମୂଲ୍ୟବାନ କାଗଜ ହରାଇବା ପରେ ସାହାଯ୍ୟର ହାତ ବଢ଼ାଇଥିଲା ସେବା ଫାଉଣ୍ଡେସନ ରାହାଣ। ସଂଗଠନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ କିଛି ଟଙ୍କା ଦେଇ ମାନବିକତାର ପରିଚୟ ସୃଷ୍ଟି କରିଛି ସେବା ଫାଉଣ୍ଡେସନ। ସେବା ଫାଉଣ୍ଡେସନ ସଭାପତି ଶ୍ରୀ ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପଇଟାଳ, କୋଷାଧ୍ୟକ୍ଷ ଈଶ୍ୱର ବେହେରା, ଅଧ୍ୟକ୍ଷ ଦେବପ୍ରସାଦ ବେହେରା ଏବଂ ସୋମନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ବିପନ୍ନ ପରିବାରକୁ ହାତ ବଢ଼ାଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରୁ ମଧ୍ୟ ମିଳୁଛି ବୋଲି ପ୍ରକାଶ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଦେବପ୍ରସାଦ ବେହେରା, ଅଧ୍ୟକ୍ଷ, ସେବା ଫାଉଣ୍ଡେସନ ଜଗତସିଂହପୁର ରାହାଣ। ଆମେ ଏଠି ଆସିଛୁ, ଆମେ ଖବର ପାଇକିନା, ସୋସିଆଲ ମିଡ଼ିଆରେ ଯେମିତି ଖବର ପାଇକିନା ଆସିଛୁ ଏଠିକି ଆମର କିଛି ସାହାଯ୍ୟ କରିବା ପାଇଁ, କିଛି ରାସନ ଆଉ ହେଉଛି ଲୁଗାପଟା ଆଉ ହେଉଛି କିଛି ଆର୍ଥିକ ମାନେ 2000 ଟଙ୍କା ଦେଇକି ସହାୟତା ରାଶି ପ୍ରଦାନ କରୁଛୁ। ତ ଏମିତି ଆମେ ଦେଖୁଛୁ ତ ଏଇଭଳିଆ ସବୁ ପରିସ୍ଥିତି ଏଇଭଳିଆ ଏଇଠି ଏଇଭଳିଆ ହେଇଛି। ଆମେ କିଛି ସାହାଯ୍ୟ କରୁଛୁ ସେବା ଫାଉଣ୍ଡେସନ ଆଉ ଅସହାୟ ବନ୍ଧୁ ସେବା ଫାଉଣ୍ଡେସନ ଆମର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ଏବଂ ଆମର ମାନେ ଜଣେ ଆମର ବହୁତ ମାନେ ସାହାଯ୍ୟକାରୀ, ଉପକାରୀ ଆମର ଜଣେ ମଣିଷ ଏଠି ଦୀପକ ଦାଇ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ତରଫରୁ ଆଜି ଆମର ଏଠି ସେବା ଫାଉଣ୍ଡେସନ ଏଠି ପହଞ୍ଚି ପାରିଛି, ଯାଇକି କିଛି ଆମର ଏଠି କିଛି ସାହାଯ୍ୟ କରିପାରୁଛୁ ଏ ଲୋକଙ୍କୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।